ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ଦିନ ହେଉଛି ସୋମବାର ଆଉ ତାରିଖ ହେଉଛି 6 ତାରିଖର ଭିଡ଼ିଓ। ଆଉ ଆଜି ହେଲାନ 7 ତାରିଖ, ମୁଁ ଯେନ୍ଟାକି ଭଏସ୍ ଓଭର୍ କରୁଛେ। ଆଉ ଏଇଟା ସେ ଡ୍ରେସ୍ଟା ଯେନ୍ କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେନ୍ମାନେ ମୋ ଭିଡ଼ିଓ ଦେଖିଛନ୍, କଣ୍ଟିନ୍ୟୁ କରିଛନ୍, ସେନେ ମୁଁ ଯେନ୍ ଲଙ୍ଗ୍ ଗାଉନ୍ର ଭିଡ଼ିଓ ଛାଡ଼ିଥିଲି କଟିଂରଟା, ତ ସେ ଡ୍ରେସ୍ରଟା ମଝିରେ ଯେନ୍ ପେଚ୍ଟା ଦେବାର ଥିଲା, ସମ୍ବଲପୁରୀର ପେଚ୍ଟା ଦେଇକିରି ସିଲେଇ ଦେଇଥିଲି, କିନ୍ତୁ ତଳେ ବର୍ଡ଼ରଟା ନାଇଁ ସିଲେଇ ଥାଇ। ତ ଏଇଟା ମୁଁ ଦିପହରିଆ ଟାଇମ୍ ଆଉ ଏଇଟା ବର୍ଡ଼ରଟାକୁ ଜଏଣ୍ଟ କରବାର୍ ଲାଗି ପହିଲା ଦୁଇଟା କପଡ଼ାକୁ ନେଇକିରି ବର୍ଡ଼ର ଲେସ୍ଟା ବନଉଥିଲି। ତ ଏଇଟା ସେତେବେଳେ ଏଇଟା ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ଭିଡ଼ିଓ ପୁରା ଲାଷ୍ଟ ତକ ରହିବେ ତ ଜାଣିପାରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ମାନେ ତ ନିଶ୍ଚୟ ସିଲେଇ ଟିକେ ଟିକେ କରୁଥିବେ, ଆଉ ୟୁଟ୍ୟୁବରେ କେନ୍ତାକିରି ଭିଡ଼ିଓ କାଣା ଛାଡ଼ୁଛନ୍, କେନ୍ତାକିରି କାଣା ଇନକମ୍ କରୁଛନ୍, ସେଟା ବି ଜାଣବାର୍ ଲାଗି ଚାହୁଁଥିବେ। ତ ମୋର୍ ତ ଏତେବେଳେ ତକ୍ ମନିଟାଇଜ୍ ନାଇଁ ହେବା ତାଲି, ମୋର ୱାଚ୍ ଟାଇମ୍ ହେଇଗଲାନ, ବାକି ମୋର୍ ଭିଡ଼ିଓ ମାନେ ଯେନ୍ ସବସ୍କ୍ରାଇବର୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ, ତ ମୋର୍ ଭିଡ଼ିଓ ଆଗକୁ ମନିଟାଇଜ୍ ବି ହେଇଯିବା। ତ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ ବି କରୁଛନ୍, ଆଉ ଟିକେ ଟିକେ ଏନ୍ତା ସପୋର୍ଟ କରୁନ୍। ତ ଏଇଟା ହେଉଛି ଦେଖୁନ୍, ବର୍ଡ଼ରଟାକୁ ବନେଇଦେଲି ଆଉ ତାପରେ ଏଇନେ ମୁଁ ବର୍ଡ଼ରଟାକୁ ତଳେ ଲଗାବି। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ ଗୋଟେ ଗୋଟେ ବି କରବେ। ତ ଏଇଟା ମୁଁ ଭିଡ଼ିଓଟା ମାନେ ବର୍ଡ଼ରଟାକୁ ତଳ ଆଡ଼ୁ ଲଗେଇକିରି ଉପର ଆଡ଼କୁ ପଲଟେଇ ଦେଇଛେ। ଆପଣମାନେ ଚାହିଁଲେ ତଳ ଆଡ଼ୁ ଲଗେଇକିରି ଉପର ଆଡ଼କୁ ଦେଲେ ବି ହେବା। ତ ଯେନ୍ତା ସିଲାଲେ ନିଜର ହିସାବରେ, ନିଜକୁ ଯେନ୍ତା ସେଟିଂ ଲାଗେ, ଯେନ୍ତା ସୁବିଧା ଲାଗେ, ସେନ୍ତା କରବ। ତ ଏଇଟା ଆମ ବାବୁ ଆସିକିରି ମା ମା ବୋଲିକିରି ରଡ଼ୁଥିଲା ମୋର୍ ସାଙ୍ଗେ। ମାନେ ଇନଟା ଇନେ ମୋର୍ ପାଖେ ହିଁ ଥିସି ଦୁକାନେ ପ୍ରାୟ ଟାଇମ୍ରେ। ସେ ସବୁବେଳେ ଆସିକିରି ଫିକା ଫୋପଡ଼ା କରୁଥିବା, ମୋର୍ ପାଖେ ବସିଥିବା, ଖେଳୁଥିବା। ତ ଏନ୍ତା ଛୁଆମାନଙ୍କୁ ନେଇକି ତ ବି ଘର ସଂସାର ଆଉ ସିଲେଇ ସବୁ ଚାଲିଛି, ଆଉ ୟୁଟ୍ୟୁବରେ ବି ଭିଡ଼ିଓ ବନା ଚାଲିଛି। ଆଉ ୟୁଟ୍ୟୁବରେ ଯେନ୍ମାନେ ନୂଆ ଅଛନ୍, ସେମାନେ ମାନେ କେନ୍ତାକିରି କାଣା ଭିଡ଼ିଓ କରବାର୍ ଲାଗି ଚାହୁଁଛନ୍, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ବତାବି କେନ୍ତାକିରି ଭିଡ଼ିଓ କରନ୍ ଆଉ କେନେ ଏଡ଼ିଟ୍ କରନ୍। ତ ମୁଁ ତ ଇନସର୍ଟରେ ଏଡ଼ିଟ୍ କରେ, ମୋତେ ସୁବିଧା ଲାଗେ। ଆଘ କାଇନ୍ ମାଷ୍ଟରରେ କରୁଥିଲି, ଏବେ ବାକି ମୁଁ ଇନସର୍ଟରେ କରୁଛେ, ତା ଭଲ୍ ଲାଗେ। ଭିଡ଼ିଓ ଭଲ୍ସେ ଯେନ୍ତା ତୁମେ ଚାହିଁବ ସେନ୍ତା ଏଡ଼ିଟ୍ କରିହେବା। ତୁମର୍ ନିଜକୁ ଯେନ୍ତା ସୁବିଧା ଲାଗ୍ବା ସେନ୍ତା କଲେ ବି ହେବା। ତ ଏଇଟା ଦେଖ, ମୁଁ ବର୍ଡ଼ର ଏନ୍ତାକିରି ସିଲେଇ ଦଉଛେ। ତ ଏଇଟା କଥା। ଆଉ କାଣା ଗୋଟେ କହିବି ବୋଲିଥିଲି? ହଁ, ୟୁଟ୍ୟୁବରେ ଏବେ ଦେଖ ସବୁ ନୂଆ ନୂଆ କ୍ରିଏଟର୍ ମାନେ ଯେନ୍ମାନେ ବହୁତ ଜଣ ଅଛନ୍। ଦେଖ, ମୋର୍ ଗାଉନଟା ପୁରା ରେଡ଼ି ହେଇଗଲା। ଆଉ ଗାଉନଟା କେନ୍ତା ହେଇଛି ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ମୋତେ ତ ଭଲ୍ ଲାଗଲା। ଆଉ ଇତାର୍ ସାଙ୍ଗରେ ଏଇଟା ଦେଖ, ଛୋଟ ସାଇଜ୍ର ବି ଗୋଟେ ଫ୍ରକ୍ଟେ ବନେଇଛେ। ତ ଏଇଟା ମୁଇଁ ଲାଷ୍ଟ ହେଇଗଲାନ, ଫିତା ବନାବାର ଅଛେ। ତ ଏଇଟା ବି କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ତ ଏଇଟା ମା ଝିଅ ଦୁଇ ଜଣଙ୍କଟା ମୁଇଁ ଏଇଟା ପୁରା ସେଟ୍ଟେ ବନଉଛେ। ଆଉ ଇତାର୍ ସାଙ୍ଗରେ ପ୍ଲାଜୋଟେ ବି ବନାବାର ଅଛେ। ଏଇଟା ବି ଭିଡ଼ିଓରେ ମୁଁ ବନେଇଛେ, ଦେଖିବେ। ପ୍ଲାଜୋ ପୁରା ନର୍ମାଲ୍ ପ୍ଲାଜୋ ଆଉ ବହୁତ ବଢ଼ିଆ ଆଉ ବହୁତ ଇଜି, ବହୁତ ଜଲ୍ଦି ବି ସିଲେଇ କରିହୁଏ। ଆଉ କମେଣ୍ଟ କରିକି ମୋତେ ସମସ୍ତେ ମଝିରେ ସିଲେଇ ବାବଦରେ ପଚରାଉଥିଲେ, ଏବେ ତ କେହି କିଛି କମେଣ୍ଟ ନାଇଁ କରବ। ଫେର୍ ବି ଯେନ୍ମାନେ ମୋତେ ପଚରାବେ, ତ ଇଜି ପୁରା ନର୍ମାଲ୍ ସାଧାରେ ବତେଇଦେବି ଯେ କେନ୍ତାକିରି ପ୍ଲାଜୋ କଟିଂ ହୁଏ। ପ୍ଲାଜୋ ପୁରା ସିମ୍ପଲ୍ରେ ହେବ ଆଉ ବହୁତ ଜଲ୍ଦି, ପୁରା ତୁମେ ଅଧା ଘଣ୍ଟାରେ ଗୋଟେ ପ୍ଲାଜୋ ସିଲେଇକି ଥୋଇଦେବ। ଅଧା ଘଣ୍ଟାରୁ ବି କମ୍ ଲାଗ୍ବ, ଆହୁରି କମ୍ ଲାଗବ। ତ ମୁଁ ଇଆଡ଼େ ସିଆଡ଼େ ହେଇକିରି ମୋତେ କଟିଂ ଆଉ ସିଲେଇ ଦୁହିଟା ମିଶିକିରି ଅଧା ଘଣ୍ଟା ବି ଲାଗଲା। ଅଧା ଘଣ୍ଟାରୁ କମ୍ ବି ଟାଇମ୍ ଲାଗିଥିବା, କାହିଁକି ମୁଁ ଟାଇମ୍ ବି ତ ହେତେ ନାଇଁ ଦେଖି। ତ ଏନ୍ତା କଥା। ଆଉ ମୁଁ କହୁଥିଲି ୟୁଟ୍ୟୁବ୍ ବାବଦରେ। ହଁ, ୟୁଟ୍ୟୁବ୍ ଯେନ୍ମାନେ ଭିଡ଼ିଓ କଣ୍ଟିନ୍ୟୁ କରବାର୍ ଲାଗି ଚାହୁଁଛନ୍ ନା, ମାନେ ଭିଡ଼ିଓ ବନାବାର୍ ଲାଗି ଚାହୁଁଛନ୍, ତ ସେମାନଙ୍କୁ ମୁଁ କହିବି ଯେ ଭିଡ଼ିଓ ଯଦି ତୁମେ ବନାବାର୍ ଲାଗି ଚାହୁଁଛ, ତ ଡେଲି ଡେଲି ଭିଡ଼ିଓ ଛାଡ଼। ମୁଁ ତ ଛାଡ଼ି ନାଇଁ ପାରବା, ବାକି ଡେଲି ଭିଡ଼ିଓ ଛାଡ଼ିଲେ କାଁ ହେସି ନା, ୟୁଟ୍ୟୁବ୍ ଆପଣଙ୍କ ତୁମ ଭିଡ଼ିଓମାନଙ୍କୁ ଆଗକୁ ଛାଡ଼ବ, ମାନେ ଆଗକୁ ସେ ସେୟାର କରବ, ମାନେ ଆଗକୁ ଲୋକମାନେ ବହୁତ ଦେଖିବେ, ୱାଚ୍ ଟାଇମ୍ ବଢ଼ବ, ତ ତୁମର ମାନେ ଜଲ୍ଦି ମନିଟାଇଜ୍ ହେବାର ବହୁତ ଚାନ୍ସ ଥାଏ। ତ ଭିଡ଼ିଓ ସେଥିଲାଗି ସମସ୍ତେ କହସନ୍ ଯେ କଣ୍ଟିନ୍ୟୁ ପୁରା ଭିଡ଼ିଓ ଡେଲି ଛାଡ଼ବ ବୋଲେ ତୁମର ଜଲ୍ଦି 3ରୁ 6 ମାସ ଭିତରେ ତୁମର ମାନେ ମନିଟାଇଜ୍ ହେଇଯିବ।
ଆଡ଼ସେନ୍ସ ପିନ୍ ବି ଆସିଯିବ। ତ ସେନ୍ତା ଆଉ ମାନେ ୟୁଟ୍ୟୁବରେ ପରିଶ୍ରମ ପହେଲା ଟିକେ କରିଦେବାକୁ ପଡ଼ବ, ତାପରେ ଧୀରେ ତୁମକୁ ଆଉ କିଛି ନାଇଁ ଲାଗେ। ପହେଲା ପହେଲା ଟିକେ ଭିଡ଼ ଲାଗ୍ସି, ନୂଆ ନୂଆ ଯେହେତୁ ଭିଡ଼ିଓ ବନାବ ନା, ତ କେନ୍ତାକିରି କାଣା କରିବି କାଣା ନାଇଁ ବୋଲିକି। କିନ୍ତୁ ଡେଲି ଭିଡ଼ିଓ ଛାଡ଼ିଲେ ନା ତୁମର ଅଭ୍ୟାସ ହେଇଯିବା ଯେ କେନ୍ତାକିରି ଭିଡ଼ିଓ ଛଡ଼ା ହଉଛି କାଣା। ଦେଖ, ଏଇଟା ପାଗ ପୁରା ମେଘୁଆ ପାଗ କରିଛି ଆଉ ଘାଁକୁ ଛଣକେ ବର୍ଷା ହଉଛି। ତ ଏନ୍ତା ଏଥିରେ ବାକି କାମ ଚାଲିଛି। ଆଉ ଏଇଟା ମୁଁ ପୁରା ଫିତା ଲଗଉଛେ ଏଇ ଗାଉନଟାରେ, ଯେହେତୁ ଛୋଟ ଛୁଆଟେ, ସେ ଗଳାବାର୍ ଲାଗି ତକଲିଫ। ତ ଆଉ ଫିତା ବାଲା ହେଇଥିବା ନା ଛୁଆମାନଙ୍କୁ ସୁନ୍ଦର ବି ଦିଶସି। ତ ହେନ୍ତା ଆଉ ଏଇଟା ଫିତା ସିଲଉଛେ ମୁଁ ଗାଉନରେ। ତ ଭିଡ଼ିଓ ଯଦି ତୁମେ କଣ୍ଟିନ୍ୟୁ ୟୁଟ୍ୟୁବରେ ଛାଡ଼ବ ଆଉ ଡେଲି ନିଜର ହିସାବରେ ନିଜେ ଯାହା ବି କରୁଛ, କିଛି ହେନ୍ତା ଦରକାର ନାହିଁ ଯେ ତୁମେ ପ୍ରଫେସନାଲି କାଣା ଦେଖାବ। ମାନେ ତୁମକୁ ଯେନ୍ଟା ପସନ୍ଦ ସେଟା କରିକିରି ତୁମେ କ୍ୟାଟେଗୋରୀ ମାନେ କ୍ୟାଟେଗୋରୀ ଚଏସ୍ କରିଦେବ, ଯେନ୍ଟାକି ବ୍ଲଗିଂ ହଉ, ଷ୍ଟିଚିଂ ହଉ ଆଉ ଇନକମ୍। ବହୁତଟେ କ୍ୟାଟେଗୋରୀ ଅଛି ୟୁଟ୍ୟୁବରେ, ବହୁତଟେ କ୍ୟାଟେଗୋରୀ, ତୁମେ ଭାବି ବି ନାଇଁ ପାର, ବହୁତଟେ କ୍ୟାଟେଗୋରୀ ଅଛି। ସେ କ୍ୟାଟେଗୋରୀ ଭିତରେ ତୁମେ ଯେନ୍ଟା ବି ଗୋଟେ ବି ବାଛିକିରି ସେ ଗୋଟେ ପର୍ସନାଲ୍ ବୋଲେ ଗୋଟେ ସିଙ୍ଗଲ୍ ଗୋଟେ କ୍ୟାଟେଗୋରୀର ଭିଡ଼ିଓ ଛାଡ଼ବ ବୋଲେ ସେଟା ଜଲ୍ଦି ମନିଟାଇଜ୍ ହେଇଯାଏସି। ଆଉ ମନିଟାଇଜ୍ ହେଲା ମାନେ ତ ଜାଣିଛନ୍, ପଇସା ଡଲାର ବନବ, ପଇସା ହବ। ତ ହେନ୍ତା କଥା। ଆଉ ଡେଲିଟା ଡେଲି ଦେଖ, ଏବେ ଗୋଟେ ମୁଁ ଭିଡ଼ିଓ ମାନେ କେଉଁଥିରେ, ୟୁଟ୍ୟୁବରେ ହିଁ ଏକା ଦେଖିଛେଁ, ଯେନ୍ଟାକି OTV ନ୍ୟୁଜ୍ରେ ଦେଖାଉଥିଲା ଯେ ଆମର୍ ଇଣ୍ଡିଆରେ ବହୁତ ଜଣ ୟୁଟ୍ୟୁବରୁ ଇନକମ୍ କରୁଛନ୍। ସେଟା ହଉଛେ, ଦେଖ, ଏଇ ଯେନ୍ 3 ବର୍ଷ ଭିତରେ ଆମର୍ ଯେତ୍କି ୟୁଟ୍ୟୁବରେ ଇନକମ୍ କରୁଛନ୍ ନା, ପୁରା ଇଣ୍ଡିଆରେ 21,000 କୋଟି ଇନକମ୍ କରୁଛନ୍। ତ ୟୁଟ୍ୟୁବରେ ବହୁତଟେ ଇନକମ୍ ଅଛେ। ଆଉ ତୁମେ ମାନେ ଯେତେ ଚେଷ୍ଟା କର, ମାନେ ପରିଶ୍ରମ କଲେ ଯାଇକିରି ହେସି। ଆଉ ଏନ୍ତା ମାନେ ନାଇଁ ଯେ ଭିଡ଼ିଓ ଖାଲି ଗୋଟେ ଯୁଡ଼େ ଛାଡ଼ିଦବ କି ଏନ୍ତା କେତେ ଦିନ କଣ୍ଟିନ୍ୟୁ କରିବ, ତାପରେ ଫେର୍ କଣ୍ଟିନ୍ୟୁ ନାଇଁ କର। ଆଉ କଣ୍ଟେଣ୍ଟ ଭଲ୍ କରବ, କଣ୍ଟେଣ୍ଟ ନିଜର କଣ୍ଟେଣ୍ଟରେ କରବ ବୋଲେ ବହୁତ ଜଲ୍ଦି ଇମ୍ପ୍ରୁଭ୍ ହେସି। ତ ହେନ୍ତା କଥା। ଆଉ ମୁଁ ତ ଲାଗି ପଡ଼ିଛେ। ମୁଁ ବି ଗୋଟେ ଭିଡ଼ିଓ ମାନେ ୟୁଟ୍ୟୁବର ଯେନ୍ ନାଇଁ ବଲନ୍ କା, ନର୍ମାଲ୍ ଛୋଟିଆଟା, ବେଶୀ ତ ବଡ଼ ୟୁଟ୍ୟୁବର ହେଇପାରିବି ବୋଲିକି ଆଶା ନାଇଁନ। ତ ଛୋଟିଆଟା ଗୋଟେ ୟୁଟ୍ୟୁବର ହେଲେ ବନବି ବୋଲି ଆପଣମାନଙ୍କର ସହଯୋଗ ଆଶା କରୁଛେ। ଆଉ ସେଥିର୍ଲାଗି ଚେଷ୍ଟା କରୁଛେଁ କଣ୍ଟିନ୍ୟୁ ଭିଡ଼ିଓ ଦେବାର୍ ଲାଗି। ଆଉ ଏଇଟା ଫ୍ରକ୍ଟା କେନ୍ତା ହେଇଛି ଯେ ମୋତେ ପ୍ଲିଜ୍ ବତାବେ। ନର୍ମାଲ୍ ଏନ୍ତା କଲି ଦେଲା ଯେନ୍ଟା ଗାଉନ୍, ଫ୍ରକ୍ ଯାହା ବି ବୋଲବ, ଛୋଟ ଛୁଆ ଲାଗି ଏଇଟା। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଫଟୋ ବି ଛାଡ଼ିଥିଲି, ମାନେ କଷ୍ଟମର୍ ଯାର୍ ସେ କହିଥିଲେ ଫଟୋ ଗୋଟେ ଛାଡ଼ ବୋଲି, ତ ଫଟୋ ବି ଛାଡ଼ିଥିଲି, ସେ ବି ବହୁତ ପସନ୍ଦ କଲେ। ସେ ଇ କପଡ଼ା ନା ସେ ଧରିକିରି ଆସିଥିଲେ, ମୁଁ ଖାଲି ସିଲେଇଛେଁ ଯାହା। ଆଉ ଏଇଟା ଦେଖ, ପ୍ୟାଣ୍ଟଟା କାଟିକିରି ଏଇଟା ପୁରା ମୁଇଁ ଜଏଣ୍ଟ କରି ବସିଲିନ ଆଉ ଜଏଣ୍ଟ ପୁରା ହେଇଗଲାନ। ଆଉ ଖାଲି ଏଇଟା ଅଣ୍ଟା କମର ପଟିରେ ଯୋଡ଼ିକିରି ଇଲାଷ୍ଟିକ୍ ଲଗେଇଦେବାର ଅଛି, ଯେହେତୁ ଏଇଟା ଛୋଟ ଛୁଆଟେ ପିନ୍ଧବା ନା, ଫିତା ଲଗାଲେ ଖୋଲିକିରି ପିନ୍ଧବାରେ ତାହାକୁ ତକଲିଫ ହବା। ତ ସେଥିର୍ଲାଗି ଏଇଟା ସେନେ ଇଲାଷ୍ଟିକ୍ ଲଗେଇ ଦେଉଛି ଆଉ ତଳ ଆଡ଼ୁ ମୋଡ଼ିଦେବି। ତ ଏଇଟା ହେଇଗଲା ସାଧା ପ୍ଲାଜୋ। ତ ଏନ୍ତା ଆଉ ଡେଲି କାମ କିଛି ନା କିଛି କରବାର୍ ପଡୁଛି। ଦେଖ, ଇହାଦେ ଅକେଜନ୍ ସବୁ ସରିଗଲାନ, ବାକି ସବୁ ସରିଗଲାନ ମାନେ ଆଗକୁ ଆସୁଛି ଗୁରୁବାର ହେକା। ବାକି ଗୁରୁବାର ଅପେକ୍ଷା ଏଇ ଦଶହରା, ଭାଇଜନ୍ତିଆ, ନୂଆଖାଇ ଏଇଟା ମାନେ ଟିକେ ବେଶୀ କାମ ପଡ଼୍ସି। କିନ୍ତୁ ଇତାର ପରେ ଏଇଟା ଯେନ୍ ବାହାଘର ଲଗ୍ନ ମାନ ବି ଲାଗିଯିବା, ତ କାମ ସଫିସିଏଣ୍ଟ ହବା। କିନ୍ତୁ ମୋର୍ ତ ନର୍ମାଲ ହିଁ କାମ ବହୁତଟେ ଅଛି, ତ ସେଟା କେନ୍ତା କେନ୍ତା କରି ସାରିକିରି ସମସ୍ତଙ୍କୁ ଦେବି ବୋଲି ଲାଗିଛେ। କାହିଁ ଲାଗି ସବୁ ଅଧା ଅଧା ନେଇଛନ୍ ଆଉ ବାକି ସବୁ ଛାଡ଼ି ଯାଇଛନ୍। ତ ଫେର୍ ନୂଆଟି ବି ଆସୁଛି। ଡେଲିଟା ଡେଲି କାମ ତ ସେମାନଙ୍କୁ ମାନଙ୍କୁ କଣ୍ଟିନ୍ୟୁ କରିକି ଦେବାକୁ ପଡ଼ବା ନା। ତ ହେଥିର୍ଲାଗି ଇଟା ଯାର୍ କାମ କରୁଛେଁ, ପୁରା ଟୋଟାଲ୍ ସବୁ ସାରିକିରି ତାଙ୍କୁ ଦେଇ ଦଉଛେଁ, ତାପରେ ଫେର୍ ନୂଆ କାମ ଧରୁଛେଁ। କାହିଁଲାଗି ଯଦି ମଝିରେ ଅଲଗା କାହାର କାମ କଲ ବୋଲେ ଫେର୍ ରହିଯାଉଛେ, ତ ସେଥିର୍ଲାଗି। ଆଉ ଆପଣମାନେ କେନ୍ତା କରିକି ଦେସନ୍ ଯେ ମତେ କହେବେ। ଯାର୍ ଯେନ୍ତା ସୁବିଧା ନାଇଁ ଏନ୍ତା କାମ ଯାକ। ସିଲେଇଟା ଗୁଟେ ଏନ୍ତା କାମ ଯେ ନିଜର୍ ସୁବିଧାରେ ଏକା କରିହେସି। ତ ଏଇଟା ଇଲାଷ୍ଟିକ୍ ମୁଁ ମାପିକିରି କାଟିଦେଲି ଆଉ ଏଇଟା କମର ପଟିରେ ଇଲାଷ୍ଟିକ୍ ଲଗେଇଦେବି। ଆଉ ଏଇଟା ପୁରା ଗୋଟେ ରାଉଣ୍ଡରେ ପ୍ୟାଣ୍ଟର ପୁରା ତଳ ସାଇଡ଼୍ ସିଲେଇ ଦଉଛେ। ତ ଏନ୍ତା ହେଇକିରି ମୋର୍ କମ୍ପ୍ଲିଟ୍ ହେଇଗଲାନ ପ୍ଲାଜୋ ପ୍ୟାଣ୍ଟଟା। ଆଉ ବହୁତ ଜଲ୍ଦି, ମୁଁ ଅଧା ଘଣ୍ଟା ବୋଲୁଛେ କଟା ଛଟା ଧରିକି, କିନ୍ତୁ ପୁରା 10 ମିନିଟ୍ରେ ବି ତୁମର ପ୍ୟାଣ୍ଟ ରେଡ଼ି ହେଇଯିବ। ଆଉ ଯେହେତୁ ଏଇଟା ଛୋଟ ଛୁଆର ନା, ଆହୁରି କମ୍ ଟାଇମ୍ରେ ହେଇଯାଇଛି।
ଖାଲି ସାଧା ଅଣ୍ଟା ପଟି ଜୁଡ଼ବାର ଅଛି ପୁରା ନର୍ମାଲ୍ କରିକିରି, ଆଉ କମର ପଟି ଲଗେଇ ଦେଇକିରି ସାଇଡ଼୍ ମୁଡ଼ି ଦେଲେ ସଇଲା। ତ ଏନ୍ତା କଥା। ଆଉ ବହୁତ ସିଲେଇଟା ନା ବହୁତ ଇଜି, ତୁମେ ଖାଲି କରିପାରବାର ଅଛି। ଯେନ୍ମାନେ ଇଚ୍ଛା ମାନେ କରୁଛନ୍ ତ ଜାଣିଥିବେ, ଖାଲି ଟାଇମ୍ ଦରକାର ଯେ ନିଜେ ବସବ ଆଉ ସେନେ କରବ। ତ ଏଇଟା ନି କଥା। ଆଉ ଯଦି ମେସିନ୍ ପାଖକୁ ନାଇଁ ଆସିଲ ତ ଆଉ ସିଲେଇ ତ ନାଇଁ ହୁଏ ନା, ଇନକମ୍ ବି ନାଇଁ ହୁଏ। ତ ଏଇଟା ଏନ୍ତା। ଆଉ ଆପଣ ମାନେ ଯେନ୍ମାନେ ସିଲେଇ କରୁଛ, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବ ଯେ ଇ ଯେନ୍ ମୁଇଁ ଗାଉନ୍ ବନେଇଛେ, ଏଇ ଗାଉନ୍ର ସିଲେଇ ରେଟ୍ କେତେ ନଉଛନ୍ ଯେ। ମୁଇଁ ତ ନାଇଁ ଜାଣି, ବାକି କିନି ହୋଲସେଲିଂରେ ଯେନ୍ ସିଲଉଥିଲି ସେତେବେଳେ ନର୍ମାଲ୍ ଗାଉନ୍ ମାନ ଖାଲି ହେନ୍ତା 50 ଟଙ୍କା, 100 ଟଙ୍କା। ଆଉ ଯଦି ମୁଁ କଷ୍ଟମର ସିଲାଏ 200, 250, ଅସ୍ତର ଯେହେତୁ ନିଜେ ଦେବାକୁ ପଡ଼େ, ତ ସେନ୍ତା ହିସାବରେ ସିଲାଏ। କିନ୍ତୁ ଇହାଦିକା ଲଙ୍ଗ୍ ଗାଉନ୍ ମାନେ ଲଙ୍ଗ୍ ଗାଉନ୍ରେ ତ ଅସ୍ତର ଅଧିକା ଟିକେ ଲାଗୁଛେ ନା, ତ ଏତାର ଷ୍ଟିଚିଂ ମୁଇଁ କଷ୍ଟମରକୁ 400 ଟଙ୍କା କହିଲି, ସେ କିନ୍ତୁ 400 ଜହ ହେଇଯାଉଛି ବୋଲୁଛନ୍। ତ ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ ଯେ ଟିକେ, ତ ଆପଣଙ୍କର ଆଡ଼େ କେତେ ନଉଛନ୍ ଯେ। ଆଉ ଜାଗା ଦେଖିକି ରେଟ୍ ହେସି, ସେଟା ତ ମୁଇଁ ଜାଣିଛେ, ଯେହେତୁ ଏଇଟା ଗୋଟେ ଛୋଟ ଜାଗା, ଛୋଟ ଜାଗା ନା, ତରଭାଟା ଟାଉନ୍ ଏ, କିନ୍ତୁ ଅନ୍ତର୍ଡା ଯେନ୍ଟା ମୁଇଁ ରହୁଛେଁ, ଏଇଟା ମୋର୍ ଦୁକାନ ଯେନେ ଅଛେ, ସେଟା ଟିକେ ହେରିକା ଛୋଟ ଜାଗାକୁ ହେଇଯାଇଛେ। ତ ବାକି ମୁଇଁ ଯେତେ ରେଟ୍ କହେସି ହେତ୍କି ଦେସନ୍। ତ ହେନ୍ତା। ଆଉ ଏଇଟା ପ୍ୟାଣ୍ଟଟା ହେଇସାରିଲା ପରେ ତାର୍ ଲାଗି ଉନ୍ନି ଗୁଟେ ବନେଇ ଦଉଛେଁ। ତ ସେ କହିଥିଲେ କି କପଡ଼ା ଯଦି ବଳବା ବୋଲେ ରେଡ଼୍ କଲର୍ର ଟିକେ ଦେଇକିରି ହେନ୍ତା ବନେଇଦବ, ଯେହେତୁ ଛୋଟ ଛୁଆ, ଖାଲି ଜଷ୍ଟ ଖାଲି ପକାବାର୍ ଲାଗି ଏକା। ଆଉ ଏଇ ଯେନ୍ ପ୍ୟାଣ୍ଟଟା ବନେଇଥିଲି ନା, ସେ କପଡ଼ା ହେଟା ଆଣିଥିଲେ ଗୋଟେ ବ୍ଲାଉଜ୍ କପଡ଼ାର, ମାନେ ବ୍ଲାଉଜ୍ ପିସ୍ର କପଡ଼ା, ଶାଢ଼ୀର ବ୍ଲାଉଜ୍ ପିସ୍ଟେ, ସେ ସେଟା ନାଇଁ ପିନ୍ଧିଲେ ବୋଲେ, ତ ଏଇଟା ପ୍ୟାଣ୍ଟ ବନାବାର୍ ଲାଗି, ଯେହେତୁ ଡ୍ରେସ୍ରେ ଟିକେ ମ୍ୟାଚିଂ ହେବା ବୋଲିକିରି ତାର୍ ପ୍ୟାଣ୍ଟ ବନେଇ ଦିଅ ବୋଇଲେ। ତ 80 cmରୁ କମ୍ ଥିଲା କପଡ଼ା, ସେଥିରେ ବଢ଼ିଆ ସେ ଆରାମସେ ହେଇଗଲା। ତ ଆଉ ଟିକେ ଯଦି ଲମ୍ବା, ମାନେ ଇହାଦିକା ମୁଇଁ ଏଇଟା 5 ବରଷର ଛୁଆ, 5-6 ବରଷର ଛୁଆ ଗୁଟେର ଲାଗି ବନେଇଛେ। ଆଉ ଟିକେ ଯଦି ବଡ଼ ହେଲେ ବି 6-7 ବରଷ ତକ ବି ହେଇପାରବା, ସେତ୍କି ଲମ୍ବାର ପ୍ୟାଣ୍ଟ ହେଇପାରବା 80 cm କପଡ଼ାରେ। ତ ସେନୁ ନାପି ଦିଅ ଯେ ବଡ଼ ଛୁଆମାନଙ୍କରଟା କେତେ କପଡ଼ାରେ ହେଇପାରବା, ସେନ୍ତା ଟାଇପ୍ର। ଏଇଟା ପ୍ଲାଜୋଟା ବହୁତ ଇଜି ଥାଏ, ଆଉ ସିଲେଇ ବି ତାର ଇଜି ଥାଏ, କଟିଂ ବି ଇଜି ଥାଏ, ସବୁ ଇଜି ଥାଏ। ଏନ୍ତା ଦେଖ, ତାର ଉନ୍ନିଟା ଏଇଟା ମୋର ରେଡ଼ି କରିଦେଲି। ଆଉ ଏନ୍ତା ବେଶୀ କିଛି ନାଇଁ, ସେ କାମ ଚଳା ଗୋଟେ। ମୋତେ ନେଟ୍ର କରବାର୍ ଲାଗି କହିଥିଲେ, ବାକି ନେଟ୍ର ମ୍ୟାଚିଂ କପଡ଼ା ନାଇଁ ବାହାରିଲା, ତ ସେଥିଲାଗି ମୁଇଁ ସେ ବ୍ଲାଉଜ୍ର କପଡ଼ାରେ ଏକା କରିଦେଲି। ଆଉ ଇଟା ଯାହା ବି ଇଟା ମୁଇଁ ସିଲେଇଛେ ନା, ଜଣଙ୍କର ଏକା, ଜଣେ ନି ଦେଇଥିଲେ। ଆଉ ଏଇଟା ତାଙ୍କର ଗାଉନ୍ ଯେନ୍ ପୁରା ପଲଟେଇକିରି ବର୍ଡ଼ର କାଟିକିରି ଲଗାବାର ହେଲା। ଆଉ ଗୋଟେ ଏଇଟା ଦେଇଥିଲେ, ଏଇ ଲଙ୍ଗ ଗାଉନଟା ଦେଖ, ତାର ଆଗରୁ ମୁଁ ସିଲେଇକିରି ଦେଇଥିଲି, ତ ତାଙ୍କୁ ଟିକେ ଢିଲା ହେଲା, ତ ଏଇଟା ଟିକେ ଟାଇଟ୍ କରବାର୍ ଲାଗି ଦେଇଥିଲେ। ତ ହେଟା ତାଙ୍କରଟା ଏକା। ଆଉ ଇ ଗାଉନଟା ବି ତାଙ୍କରଟା, ଲଙ୍ଗ ଗାଉନ୍ ଯେନ୍ଟାକି ରେଡ଼୍ କଲର୍ରେ। ଆଉ କେନ୍ଟା ଆପଣମାନଙ୍କୁ ବେଶୀ ଭଲ୍ ଲାଗୁଛି ଯେ ମୋତେ କହିବେ, ଇ ଆର ସିମେଣ୍ଟ କଲର୍ର ଗାଉନ୍ କି ଇ ଗାଉନ୍ଟା। ତ ଇ ଲେସ୍ ବର୍ଡ଼ର ଯାହା ବି ସବୁ କପଡ଼ା ସେ ନିଜେ ହିଁ ସବୁ ଦେଇଛନ୍, ମୁଁ କିଛି ବି ନାହିଁ। ତ ଏଇଟା ହଉଛି ଛୋଟ ସେ ନିନିଟା ତାର ଟପ୍ଟା, ଆଉ ଏଇଟା ସେ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ଏଇ ପ୍ଲାଜୋ ପ୍ୟାଣ୍ଟ ସାଙ୍ଗରେ ଉନ୍ନିଟାରେ ଛୋଟ, ପୁରା ବହୁତ ଛୋଟଟା ଗୋଟେ। ତ ଏଇଟା ମୋର ରେଡ଼ି ହେଇଗଲା ତାଙ୍କ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି। ଦେଖାମା ଆଉ ଗୋଟେ ଭିଡ଼ିଓରେ। Bye bye.